ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତେବେ ଦେଖନ୍ତୁ, ମୁଁ ଆଜି ଏଇ ଯେଉଁ ଭିଡ଼ିଓ ଆଣିଥିଲି, କହିଥିଲି ଯେମିତି ପୂର୍ବ ଭିଡ଼ିଓରେ ଗୋଟେ କି ମୁଁ PG ଏଣ୍ଟ୍ରାନ୍ସରେ କିପରି ଭାବରେ ମାର୍କ ଅପଲୋଡ଼ କରାଯାଏ, ଗ୍ରାଜୁଏସନ୍ ମାର୍କ, ତାପରେ ଭିଡ଼ିଓ ଆଣିବି। ତେବେ ଏଇ ଭିଡ଼ିଓରେ ଆଜି ମୁଁ ଆପଣଙ୍କୁ ଫୁଲ୍ ପ୍ରୋସେସ୍ ଦେଖେଇବି। ଯେହେତୁ ମୁଁ ଏଣ୍ଟ୍ରାନ୍ସ ଦେଇଥିଲି, ତ ମୁଁ ଏଣ୍ଟ୍ରାନ୍ସରେ ମୋର ଗ୍ରାଜୁଏସନ୍ ମାର୍କ କିପରି ଭାବରେ ଅପଡ଼େଟ୍ କରୁଛି ତାକୁ ମୁଁ ଆପଣଙ୍କୁ ଦେଖେଇବି ଏବଂ ଯେଉଁମାନେ ବି କରିନାହାନ୍ତି ସେମାନେ ମୁଁ ଯେପରି ଭାବରେ କରୁଛି ସେଇ ଷ୍ଟେପ୍କୁ ଫଲୋ କରି କରି ନିଜ ମୋବାଇଲ ଫୋନ୍ରେ ମଧ୍ୟ ନିଜ ଗ୍ରାଜୁଏସନ୍ ମାର୍କକୁ ଅପଲୋଡ଼ କରିପାରିବେ। ତେଣୁକରି ନିଜ ଗ୍ରାଜୁଏସନ୍ ମାର୍କକୁ ନିଜ ଫୋନ୍ରେ ଫ୍ରି ଅଫ୍ କଷ୍ଟ ଯଦି ଅପଲୋଡ଼ କରିବାକୁ ଚାହୁଁଛନ୍ତି ବିନା ସାଇବର କ୍ୟାଫେ ଯାଇକି, ବିନା ଝଞ୍ଝଟରେ ପଡ଼ିକି, ତେବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣ ନିଜ ଫୋନ୍ରେ ନିଜେ ମଧ୍ୟ ଅପଡ଼େଟ୍ କରିପାରିବେ। ତେବେ ଦେଖନ୍ତୁ, ସର୍ବପ୍ରଥମେ କ'ଣ କରିବେ ନା ପ୍ରଥମେ ନିଜ ମୋବାଇଲ ଫୋନ୍ରେ ଯେକୌଣସି ଗୋଟେ ବ୍ରାଉଜର ଓପନ୍ କରିକି ସାମ୍ସ ୱେବସାଇଟ୍କୁ ଯିବେ। ଦେଖନ୍ତୁ, ଏଇଭଳି ଭାବରେ ପୁରା ମାନେ ତାଙ୍କର ଫ୍ରଣ୍ଟ ପେଜ୍ ପୁରା ପଳେଇ ଆସିବ। ଏଇଭଳିଆ କିଛି ସର୍ଫେସ୍ ପଳେଇ ଆସିଲା ପରେ ଆପଣ ଦେଖନ୍ତୁ, ଏଠି ପୋଷ୍ଟ ଗ୍ରାଜୁଏସନ୍ର ଅପସନ୍ ଥିବ, ତ ଆପଣ ତାକୁ କ୍ଲିକ୍ କରିଦେବେ। ତାପରେ କିଛି ଏଇଭଳି ଭାବରେ ଇଣ୍ଟରଫେସ୍ ଖୋଲିବ, କିଛି ଟାଇମ୍ ନେବ। ତାପରେ ଦେଖନ୍ତୁ, ଯେମିତି ମୋର ଏଠି ଖୋଲିଗଲା ପୁରା ହୋଲ୍ ଟୋଟାଲ୍ PG ଏଣ୍ଟ୍ରାନ୍ସର ଯେଉଁ ଅଫିସିଆଲ୍ ୱେବସାଇଟ୍। ତେବେ ଦେଖନ୍ତୁ, ଯଦି ମୋବାଇଲରେ କରିବେ ତାକୁ ଆପଣ କ'ଣ କରିବେ ନା ପ୍ରଥମେ ଡେସ୍କଟପ୍ ସାଇଟ୍ କରିଦେବେ। ଡେସ୍କଟପ୍ ସାଇଟ୍ କଲେ ହିଁ ଆପଣଙ୍କର ଯେଉଁ ଅଛି ପୁରା ହୋଲ୍ ପେଜ୍ଟେ ଭଲ ରନିଂ କରିଥାଏ ମୋବାଇଲ ଫୋନ୍ରେ। ତେବେ ଦେଖନ୍ତୁ, ଏଠି ଅପସନ୍ ଅଛି କ'ଣ ନା ଆମର ଦେଖନ୍ତୁ ପୁରା ଖୋଲିଗଲା ୱେବସାଇଟ୍ଟାକୁ, ଆପଣମାନେ ଦେଖିପାରୁଥିବେ, କେହି ବି ଡାଉଟ୍ କରିବେନି ମୁଁ କରୁନି ବୋଲିକି ଆଉ କ'ଣ କ'ଣ। ତ ତେଣୁକରି ଆପଣଙ୍କୁ ପ୍ରୁଫ୍ ପାଇଁ ଦେଖୁଛି। ଦେଖନ୍ତୁ, ଇଏ ପୁରା ୱେବସାଇଟ୍, ଆଉ ଏଇଟା ମୁଁ ନାଇଟ୍ ମୋଡ଼୍ କରି ଯେହେତୁ ମୋ ଆଖି ଇଫେକ୍ଟ ହେଉଛି, ତେଣୁକରି ଆପଣମାନେ ପୁରା ୱେବସାଇଟ୍କୁ ଓପେନ୍ କରିଦେବେ, ମାନେ ହୋମ୍ ୱେବସାଇଟ୍। ତାପରେ ଦେଖନ୍ତୁ, ଏଠି ଲଗ୍ଇନ୍କୁ ମାରିବେ, ଷ୍ଟୁଡେଣ୍ଟ ଲଗ୍ଇନ୍। ତାପରେ ଦେଖନ୍ତୁ, ଏଇଭଳିଆ କିଛି ଟାଇମ୍ ନେବ, ତାପରେ ଏଇଭଳିଆ ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ, ମୋବାଇଲ ନମ୍ବର ଯେଉଁ ଦେଇଥିଲେ ସାମ୍ସରେ, ଯେଉଁଟା ନିଜ ରେଜିଷ୍ଟର କରିଥିଲେ ମୋବାଇଲ ନମ୍ବର OTP ଆଇଥିବ, ତ ସେଠି ମେସେଜ୍ ଆଇଥିବ, ସେଠି ମୋବାଇଲ ନମ୍ବର ଆଉ ପାସୱାର୍ଡ଼ ଦେଇଦେବେ। ଦେଖନ୍ତୁ, ମୁଁ ମୋର ମୋବାଇଲ ନମ୍ବର ଆଉ ପାସୱାର୍ଡ଼ ଦେଇଦେଲି। ଦେନ୍ ଦେଖନ୍ତୁ, ଏଠି ଯେଉଁ 6 ଅଙ୍କର ଯେଉଁ କ୍ୟାପଚା ଅଛି ମୁଁ ତାକୁ ଏଇନା ଫିଲ୍ କରିବି। ତେବେ ଦେଖନ୍ତୁ, ଏଠି ଯେଉଁ କ୍ୟାପଚାଟା ଅଛି ମୁଁ ଏଠି ଫିଲ୍ କରିଦେବି। ଫିଲ୍ କରିଦେଲା ପରେ ଆପଣମାନେ ମଧ୍ୟ ନିଜ ମୋବାଇଲ ନମ୍ବର ଏବଂ ପାସୱାର୍ଡ଼ ଯଦି ନାହିଁ, ଯେଉଁଠି ପକାଇଥିଲେ ତାଙ୍କଠୁ ମାଗି ଆଣନ୍ତୁ, ମାଗି ଆଣିକି ନିଜ ଫୋନ୍ରେ କରିଦିଅନ୍ତୁ। ଯଦି ଯେଉଁମାନେ ରିସ୍କ ନ ନେବାକୁ ଚାହୁଁଛନ୍ତି ସେମାନେ ମଧ୍ୟ ସାଇବର କ୍ୟାଫେରେ କରିପାରିବେ, ଏଇଟା ନିଜସ୍ୱ ଇଚ୍ଛା ଉପରେ ଡିପେଣ୍ଡ। ତାପରେ ଦେଖନ୍ତୁ, ମୁଁ ଏଠି ଲଗ୍ଇନ୍ ଅପସନ୍ରେ ମାରିଦେଲି, କିଛି ସମୟ ନେବ। ପୁଣି କିଛି ସମୟ ନେଲା ପରେ ଦେଖନ୍ତୁ, ଏଇଭଳିଆ ଗୋଟେ ନୂଆ ଇଣ୍ଟରଫେସ୍ ଖୋଲିଯିବ, ଯେଉଁଟା ହେଉଛି ଆପଣଙ୍କର ସାମ୍ସର ୟୁଜର୍ ID। ତେବେ ଦେଖନ୍ତୁ, ଏଇଠି ସବୁ ଅଛି, ମାନେ ଦେଇଛି ଯେଉଁ ଦୁଇଟା ଆମର ଯାଇଥିଲେ ଯେମିତି କହିଥିଲି ପ୍ରୋସେସରେ। ଦେଖନ୍ତୁ, ବାଁ ପଟ ଯେଉଁ ତିନିଟା ଡଟ୍ ଅଛି, ତ ସେଇ ଉପର ଡଟ୍କୁ ଆମକୁ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଠାରେ କ୍ଲିକ୍ କରିଦେବି ନା ସେଇ ବାଁ ପଟର ଉପର ଡଟ୍କୁ। ତେବେ ବାଁ ପଟରେ ଦେଖନ୍ତୁ, ଉପରେ ଯେଉଁ ଡଟ୍ଟା ଅଛି ମୁଁ ଆପଣଙ୍କୁ ଦେଖେଇଦେଲି ପୁରା କେମିତି କ'ଣ ପେଜ୍ ଖୋଲିବ। ତାପରେ ଦେଖନ୍ତୁ, ବାଁ ପଟ ଉପର ଡଟ୍ଟା କ୍ଲିକ୍ କରିଦେଲି, ଦେଖନ୍ତୁ ମୋ ID ପଳେଇଲା, ମୋ ନାଁ ବି ପଳେଇ ଆସିଛି। ଦେଖନ୍ତୁ କେତେ ସୁନ୍ଦର ଫଟୋଟେ ଆଇଛି ମୋର। ତାପରେ ଦେଖନ୍ତୁ, ଏଇଠି ଦେଖନ୍ତୁ ଯେଉଁ ଚାରିଟା ଅପସନ୍ ଅଛି କହିଥିଲି ଯେମିତି ଅପଡ଼େଟ୍ ଗ୍ରାଜୁଏସନ୍ ମାର୍କ ଯେଉଁ ଅପସନ୍ଟେ ପଳେଇ ଯାଇଛି, ଦେଖନ୍ତୁ ଏଇଟା ଖୋଲିଯାଇଛି। ତ ଆମେ କ'ଣ କରିବା ନା ସେଇଠି ଅପଡ଼େଟ୍ ଗ୍ରାଜୁଏସନ୍ ମାର୍କ ଅପସନ୍, ଯେଉଁମାନେ ଗ୍ରାଜୁଏସନ୍ ମାର୍କ ଅପଡ଼େଟ୍ କରୁଛନ୍ତି, ଯେଉଁମାନେ ଫ୍ରେସର ପିଲା 2022ରେ ଯେଉଁମାନେ ପାସ୍ ଆଉଟ୍ ପିଲା, ସେମାନଙ୍କର ହିଁ ଅପସନ୍ଟା ଖୋଲୁଛି, ଅନ୍ୟ ପିଲାଙ୍କର ଖୋଲିବ ନାହିଁ। ତେବେ ତାକୁ ଆପଣ କ୍ଲିକ୍ କରିବାକୁ ପଡ଼ିବ, ଅପଡ଼େଟ୍ ଗ୍ରାଜୁଏସନ୍ ମାର୍କ ଅପସନ୍ଟାକୁ ଆପଣ ମାରିଦେବେ। ତାପରେ କିଛି ସମୟ ପୁଣି ନେବ, ପୁଣି ଯେହେତୁ ଏଇଟା ନେଟ୍ରେ ଚାଲିଛି ଟିକେ ସମୟ ନେବ। ସମୟ ନେଇକି ଯେହେତୁ ମୋ ନେଟ୍ ସ୍ଲୋ ଥିଲା ଟିକେ ଟାଇମ୍ ନେଲା, ଯେଉଁମାନେ ନେଟ୍ ସ୍ପିଡ଼୍ ଥିବ ସାଙ୍ଗେ ସାଙ୍ଗେ ଖୋଲିବ। ତ ଦେଖନ୍ତୁ, ଏଇଠି ମୋର ଟିକେ ସମୟ ନେଲା ପରେ ଖୋଲିଗଲା, ପୁରା ଏଭଳିଆ ଇଣ୍ଟରଫେସ୍ ଦେଖନ୍ତୁ ପଳେଇଲା, common application form, common PG entrance test, academic season 2022-23, higher education department, government of Odisha. ତେବେ ଦେଖନ୍ତୁ, ଏଇଟା ସବୁ ପୁରା ପଳେଇ ଆସିଲା, ଆପଣ ଦେଖିପାରୁଥିବେ ଏଇଟା ପୁରା ଅଫିସିଆଲ୍ ୱେବସାଇଟ୍। କେବଳ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ର ଯେଉଁ ପୋର୍ସନ୍ଟା ଥିଲା, ଯେଉଁ ପାର୍ଟଟା ଆପଣ ଦେଇଥିଲେ, ସେଇ ପାର୍ଟର କେବଳ ଗ୍ରାଜୁଏସନ୍ ପୋର୍ସନ୍ଟା ଦେଖନ୍ତୁ ଖୋଲିଗଲା। ଗ୍ରାଜୁଏସନ୍ ଏକ୍ଜାମିନେସନ୍ ଦେଖନ୍ତୁ, ଯେଉଁଟା ଆପେୟାର ମାରିଥିଲେ ଯେଉଁମାନେ ରିସେଣ୍ଟ ପିଲାମାନେ, ସେମାନଙ୍କର ଅଟୋମେଟିକାଲି ପାସ୍ ହେଇଯାଇଛି, ଅର୍ଥାତ୍ ଆମେ ପାସ୍ କରିଗଲୁ, ତେଣୁକରି ଆମର ଅପସନ୍ଟା ଖୋଲିଗଲା। ତାପରେ ଦେଖନ୍ତୁ, ସେଠି ଯେଉଁ ଅଛି have you pass graduation with distinction, ତ ସେଇଟା ମ୍ୟାଣ୍ଡେଟୋରି। ଦେଖିବେ ଯେଉଁମାନେ ପାସ୍ କରିଛନ୍ତି ସେମାନଙ୍କ ସାର୍ଟିଫିକେଟ୍ ଦେଖିବେ ତଳେ ଲେଖା ହେଇଥିବ first class pass with distinction କି second class pass with distinction, ଏଇ ଟାଇପ୍ର ଲେଖା ହେଇଥିବ। ତ ଡିଷ୍ଟିଂସନ୍ ଯଦି ଥିବ ଆପଣ ସେଠି ୟେସ୍ କରିବେ କିମ୍ବା ନୋ ମାରିଦେବେ। ତେବେ ଦେଖନ୍ତୁ, ଏଠାରେ ତ ମୋର ୟେସ୍ ଅଛି, ତ ମୁଁ ୟେସ୍ ହିଁ କରିବି, ଯେହେତୁ ମୁଁ ଫାର୍ଷ୍ଟ ଡିଭିଜନ୍ ପାଇଛି ଡିଷ୍ଟିଂସନ୍ ସହିତ। ତେଣୁକରି ମୁଁ ଏଠି ଡିଷ୍ଟିଂସନ୍ ଯେଉଁ ବଟନ୍ଟା ଅଛି ୟେସ୍କୁ, ତାକୁ ମୁଁ ୟେସ୍ରେ ସେଟ୍ କରିଦେବି। ଯେଉଁମାନେ ନୋ ପାଇଛନ୍ତି ଭଲକି ଆଗ ନିଜ ଅପଲୋଡ଼ କଲାବେଳେ ନିଜ ସାର୍ଟିଫିକେଟ୍କୁ ପାଖରେ ରଖି ଅପଲୋଡ଼ କରନ୍ତୁ, ଦୟାକରି ମୁଁ କହିଦେଉଛି, କାରଣ ଏଟା ଯଦି ଭୁଲ ହେଇଗଲା ଆପଣ ବହୁତ ବଡ଼ ତ୍ରୁଟି କରିଦେବେ, ଯେଉଁଟାକୁ ସଂଶୋଧନ କରିବା ଅସମ୍ଭବ। ତାପରେ ଦେଖନ୍ତୁ, ଏଠି ମୁଁ ୟେସ୍ କରିଦେଲି। ଦେଖନ୍ତୁ, ଏଇଭଳିଆ ସବୁ ପୁରା ମୁଁ ଯେଉଁଟା ଦେଇଥିଲି 10thର, ମୋର +2ର ଯେଉଁ ଦେଇଥିଲି ମାର୍କ ସବୁ, ବୋର୍ଡ଼ ସବୁ, ସେଟା ଦେଖନ୍ତୁ ପଳେଇ ଆଇଛି। High school, 10th equivalent, then +2 ପଳେଇଲା, ଗ୍ରାଜୁଏସନ୍ ପଳେଇଲା। ଆପଣ ଦେଖିପାରୁଥିବେ BSc, CHSE, କେଉଁ ବର୍ଷ ବି ମୁଁ ଦେଇଛି। ଦେଖନ୍ତୁ, 17, 19, 22ରେ ମୋର ସବୁ 10th, +2 ଆଉ ଗ୍ରାଜୁଏସନ୍ ସରିଲା, ତ ତାକୁ ବି ମୁଁ ଅପଲୋଡ଼ କରିଦେଇଛି। ଦେଖିପାରୁଥିବେ ରୋଲ୍ ନମ୍ବର ବି ଦେଇଦେଇଛି।
ତା ସହିତ ମାର୍କ ବି ମୁଁ ଅପଲୋଡ଼ କରିଦେଇଛି। ତେବେ ଦେଖନ୍ତୁ, ଯେଉଁଟା ମୁଁ ଛାଡ଼ିଥିଲି ଗ୍ରାଜୁଏସନ୍ଟା, ସେଟା ଦେଖନ୍ତୁ, ଯେଉଁ ଆର୍ଟ୍ସ ଷ୍ଟ୍ରିମ୍, ଯେଉଁ ଷ୍ଟ୍ରିମ୍ର ପକାଇଥିବ, ସେଟା ତ କନଫର୍ମ ହେଇକି ରହିଲା, ଆଉ ଚେଞ୍ଜ ହେବନି। କେବଳ ଏଠି CGPA ଏବଂ ମାର୍କ, ଯେଉଁମାନେ ମାର୍କ ଡିଭିଜନ୍ ଯେଉଁ ୟୁନିଭର୍ସିଟି ତାଙ୍କୁ ଦେଇଥିବ ମାର୍କ ୱାଇଜ୍ ପରସେଣ୍ଟେଜ୍, ସେମାନେ ମାର୍କ ସେଠି ଅପଲୋଡ଼ କରିପାରିବେ କିମ୍ବା CGPA। ଏବଂ ମୁଁ କହିଦେବି, ଯେଉଁ ପିଲାମାନେ CGPA upload କରୁଛ, ଦୟାକରି CGPA ହିଁ ଦେବ, ମାର୍କ ଦେବ ନାହିଁ, କାରଣ CGPAରେ 10% ଗ୍ରେସ୍ ହେଇଥାଏ ମାର୍କ। ତେବେ ଏଇଠି ୟୁନିଭର୍ସିଟି ଚୁଜ୍ କରିବେ ଆପଣଙ୍କର ଯେକୌଣସି ଅଟୋନମସ୍ ହେଉ, ଯେଉଁ ଅଟୋନମସ୍। ଦେଖନ୍ତୁ, ଏଇଠି ଅଟୋନମସ୍ ମାନେ ଅଦର ମାରିବେନି, ଏଠି ଅଟୋନମସ୍ ଦେଖିବେ, ସେଇ ଅଟୋନମସ୍ଟା କେଉଁ ଅଣ୍ଡରରେ ଯାଉଛି। ଯେମିତି ଆମର ବ୍ୟାସନଗର ଅଟୋନମସ୍ କଲେଜ ଆମର ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଯାଉଛି, ତେଣୁକରି ମୁଁ ଏଠି ଉତ୍କଳ ୟୁନିଭର୍ସିଟି ହିଁ ମାରିଦେବି। ଏଠି ଅନ୍ୟାନ୍ୟ ୟୁନିଭର୍ସିଟି, ଯାହା ଯେଉଁ ୟୁନିଭର୍ସିଟି ଅଣ୍ଡରରେ ଯାଉଛି କଲେଜ ଗୁଡ଼ିକ, ତାକୁ ଚୁଜ୍ କରିଦେବେ। ଦେଖନ୍ତୁ, ମୁଁ ଏଠି ଉତ୍କଳ ଚୁଜ୍ କରିଦେଲି ମୋର। ଆଉ ଇୟର୍, ପାସିଂ ଅଫ୍ ଇୟର୍ଟା, ସେଟା ବି ରହିଲା ଲକ୍ ହେଇକି, ସେଟା କେବେ ବି ଚେଞ୍ଜ ହେଇପାରିବ ନାହିଁ, ମାନେ ଆଉ ସବୁ ଚେଞ୍ଜ ହେଇପାରିବ। ତେବେ ଏଇଠି ମୁଁ ଉତ୍କଳ ମାରିଦେଲି। ଦେଖନ୍ତୁ, ପାସିଂ ଇୟର୍ 2022 ମୁଁ ପାସ୍ କରିଛି। ଏଠି ଦେଖନ୍ତୁ, ଆପଣଙ୍କୁ ରୋଲ୍ ନମ୍ବର ମାଗିଛି, ଆପଣଙ୍କୁ ରୋଲ୍ ନମ୍ବର ମାଗିଛି। ମୁଁ କହିଦେଉଛି, ଧ୍ୟାନ ସେ ଶୁଣନ୍ତୁ, roll number, not registration number. Registration number ଯେଉଁମାନେ ଅଟୋନମସ୍ରେ ପଢ଼ୁଛନ୍ତି ତାଙ୍କୁ ମିଳିଥିବ ଉତ୍କଳ ଅଣ୍ଡରରେ କି ଅନ୍ୟାନ୍ୟ ମାନେ ୟୁନିଭର୍ସିଟି ଅଣ୍ଡରରେ, ତ ସେଟା ଦେବେ ନାହିଁ, ନିଜ ରୋଲ୍ ନମ୍ବର ଦେବେ ଯେଉଁଟାରେ ଏକ୍ଜାମ୍ ଦେଉଥିଲେ। ତ ଦେଖନ୍ତୁ, ଏଠି ମୁଁ ନିଜ ରୋଲ୍ ନମ୍ବରଟା ଦେଇଦେବି। ତେବେ ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ମୋ ନିଜ ରୋଲ୍ ନମ୍ବରଟା ଦେଉଛି, ଯେଉଁଟା ମୋର ଏକ୍ଜାମ୍ରେ ଥିଲା, ଯେଉଁଟା ମୁଁ ଆମ କଲେଜରେ ମୋତେ ଦେଇଥିଲେ, ପ୍ରୋଭାଇଡ଼ କରିଥିଲେ, ଯେଉଁ ରୋଲ୍ ନମ୍ବର ଥ୍ରୁରେ ମୁଁ 1ରୁ 6ଟା ଯାକ ସେମିଷ୍ଟାର ଦେଇଛି। ତେବେ ସେ ରୋଲ୍ ନମ୍ବରଟା ମୁଁ ଏଠି ଫିଲ୍ କରିଦେଉଛି। ଆପଣମାନେ ଟିକେ ୱେଟ୍ କରନ୍ତୁ, ତାପରେ ମୁଁ କହିବି କେମିତି କ'ଣ ପ୍ରୋସେସ୍ରେ ଆପଣ ନିଜ ଗ୍ରାଜୁଏସନ୍ ମାର୍କ ଅପଲୋଡ଼ କରିବେ। ତେବେ ଦେଖନ୍ତୁ, ମୁଁ ଏଠି ମୋ ରୋଲ୍ ନମ୍ବରଟା ଫିଲ୍ କରିଦେଲି। ତ ମୁଁ ଚେକ୍ କରିଦେବେ ସବୁବେଳେ ଯେତେବେଳେ ଫିଲ୍ କରୁଛନ୍ତି, କାରଣ ଏଠି ୟା ପରେ ଆଉ କିଛି ସଂଶୋଧନ ହେଇପାରିବ ନାହିଁ। ଦେଖନ୍ତୁ, ମୁଁ ଏଠି ରୋଲ୍ ନମ୍ବର ମୋର ଦେଇଦେଲି ଯାହା ଥିଲା ଏକ୍ଜାମ୍ ରୋଲ୍ ନମ୍ବର। ତାପରେ ଦେଖନ୍ତୁ, ମୁଁ ଏଠି କ'ଣ କରିବି ନା, ଏଇଟା ରୋଲ୍ ନମ୍ବର ବାରଟା ଗଲା। ଦେନ୍ ଦେଖନ୍ତୁ, ଆପଣ CGPA ଯେଉଁ ବାରଟା ଯଦି CGPA ଦେଇଥିବେ, ସେଇଟା 10 ଲକ୍ ହେଇକି ରହିବ, ଯେହେତୁ CGPA 10 ହେଉଛି, 10 ମାର୍କ ରହୁଛି। ତେଣୁକରି ତ ଏପଟ ସାଇଡ଼୍ରେ ମୁଁ କ'ଣ କରିବି ନା, ମୁଁ CGPA upload କରିବି, ମୋତେ ଯେତିକି CGPA ମିଳିଥିଲା। ତେବେ ଦେଖନ୍ତୁ, ମୁଁ ଏଠି CGPA ପାଖକୁ ଗଲି। ଏଠି ମୋତେ ଯେତିକି CGPA ମିଳିଥିଲା, ମାନେ 8.89 ଯେଉଁ CGPA, ତ ତାକୁ ମୁଁ ଏଠି ଏଣ୍ଟର କରିବି। ତେବେ ଦେଖନ୍ତୁ ଏଠି, ସରି, ଏଇଟା 8.89 ଜାଗାରେ 0 ହେଇଗଲା, ତ ତେଣୁକରି ମୁଁ ଏଠି ତାକୁ ଭଲକି ଏଣ୍ଟର କରିବି 8.89, ଯେଉଁଟାକି ଟିକେ ଚେକ୍ କରିକି ସତର୍କତାର ସହିତ ସବୁ ଅପଲୋଡ଼ କରିବ। ଯେହେତୁ ନିଜେ କରିଛ ଓନ୍ ରିସ୍କରେ, ତ ଟିକେ ଦେଖି ଚାହିଁକି କରିବ ଭଲକି, 2-3 ଥର କ'ଣ 4-5 ଥର ବି ଦେଖିଦେବ। ଦେଖନ୍ତୁ, ଏଇଠି ମୁଁ ମାନେ ଆଡ଼୍ କରିଦେଲି 8.89 ମୋର CGPA। ଦେଖନ୍ତୁ, ପରସେଣ୍ଟେଜ୍ କ୍ୟାଲକୁଲେଟ୍ ହେଇଗଲା। ଏଇଟା ପ୍ରଥମ କଥା ହେଲା, ମୋର ରିଏଲ୍ ପରସେଣ୍ଟେଜ୍ ହେଉଛି 83%, କିନ୍ତୁ ଏଠି ଦେଖନ୍ତୁ CGPAର ପରସେଣ୍ଟେଜ୍ ସେ ଗଭର୍ଣ୍ଣମେଣ୍ଟ କ୍ୟାଲକୁଲେସନ୍ କରୁଛି। ପିଲା କେହି ଡରିବନି କି କାହିଁକି ହଠାତ୍ 10% ବଢ଼ିଯାଉଛି କି କମିଯାଉଛି, ସେଟା ଗଭର୍ଣ୍ଣମେଣ୍ଟ କ୍ୟାଲକୁଲେସନ୍ କରୁଛି। ତ ମୁଁ CGPA ଦେଖନ୍ତୁ ଦେଇଦେଲି 8.89 ଏବଂ ମୋର ପରସେଣ୍ଟେଜ୍ ବାହାରିକି ପୁରା ପଳେଇଲା। କେତେ ହେଉଛି ନା ଆମର 93 ପଏଣ୍ଟ କେତେ ସମଥିଙ୍ଗ ପରସେଣ୍ଟ ହେଉଛି, ଆପଣମାନେ ଦେଖିପାରିଲେ। ତ ଏଇଭଳି ଭାବରେ ଦେଖନ୍ତୁ, 93.58%, କିନ୍ତୁ ମୋର ଆକ୍ଚୁଆଲିରେ ହେଉଛି 83.58%, ତ 10% ଗ୍ରେସ୍ ହେଉଛି। ତ ଏଇଟା ଜମାରେ ବି କେହି ୱରିଡ୍ ହେବନି, ଏଇଟା ଗଭର୍ଣ୍ଣମେଣ୍ଟ କ୍ୟାଲକୁଲେସନ୍ କରିକି ଆସୁଛି, ଏଇଟା ତାଙ୍କ ଭୁଲ, ଯଦି ଭୁଲ ହୁଏ ତାଙ୍କର, ଠିକ୍ ହେଲେ ବି ତାଙ୍କର। ତୁମେ ନିଜର ପର୍ଟିକୁଲାର CGPA ଆଉ ରୋଲ୍ ନମ୍ବର ଆଉ ଦେଖିବ ଡିଷ୍ଟିଂସନ୍ ଭଲକି ଦେବା, ଆଉ କୌଣସି ପିଲା ଠକିକି ୟେସ୍ କରିବେନି, ଡିଷ୍ଟିଂସନ୍ ନାହିଁ କଟିଯାଇଛି ୟେସ୍ କରିଦେବ, ତ ସେତେବେଳେ ହଇରାଣ ହେବ ଆଡ଼ମିସନ୍ ବେଳେ। ଦେନ୍ ଦେଖନ୍ତୁ, ଏଠି ଆମେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବା ଯେଉଁ ଦେଇଛି ତଳେ। ତ ଭଲକି ଚେକ୍ କରିଦିଅନ୍ତୁ ଆଉ ଥରେ, ମୁଁ ତ ବହୁତ ବାର ଚେକ୍ କଲିଣି, 4-5 ଥର। ମୁଁ ବହୁତ ଯେହେତୁ ମାନେ ଟିକେ ମାନେ ହାତେ ମାପି ଚାଖେଣ୍ଡ ଚାଲେ, ତେଣୁକରି ମୁଁ ଚେକ୍ କରିଦେଲେ। ଦେନ୍ ସବମିଟ୍ ବଟନ୍ରେ କ୍ଲିକ୍ କରନ୍ତୁ। ଏଠି ପଚାରିବ ଆପଣଙ୍କୁ ସତରେ ସବମିଟ୍ କରିବାକୁ ଚାହୁଁଛନ୍ତି, ଦେନ୍ ୟେସ୍, ଆପଣ ଯଦି ଠିକ୍ ଥିବ ୟେସ୍। ଦେନ୍ ଦେଖନ୍ତୁ, ଗ୍ରାଜୁଏସନ୍ ମାର୍କ ଅପଲୋଡ଼ ସକ୍ସେସଫୁଲି, ଏଇଭଳିଆ ଗୋଟେ ଆପଣଙ୍କ ପାଖକୁ ନୋଟିଫିକେସନ୍ ବା ପପଅପ୍ଟେ ପଳେଇ ଆସିବ। ତାପରେ ଆପଣ ଦେଖନ୍ତୁ, ଏଠି ସିମ୍ପଲ୍ ସା ଯାଇକି ଆଉ ଥରେ ଦେଖିବେ, ସେ ଯେଉଁ ଅଛି ବାଁ ପଟେ ମାରିଦେବେ ବାରଟି, ଦେନ୍ ଗ୍ରାଜୁଏସନ୍ ମାର୍କ ଅପଡେଟ୍ ଯଦି ମାରିବେ ଆଉ ଥରେ ବି ଆପଣ କିଛି ଭୁଲ ହେଇଗଲା ପରେ ଦେଖନ୍ତୁ ଏଇଭଳିଆ ଆସିବ, ଗ୍ରାଜୁଏସନ୍ ମାର୍କ ଅଲରେଡ଼ି ଅପଡେଟେଡ୍, ତେଣୁକରି ଆପଣ ଆଉ ଅପଲୋଡ଼ କରିପାରିବେ ନାହିଁ। ତ କିପରି ଜାଣିବେ କେମିତି କ'ଣ ଗ୍ରାଜୁଏସନ୍ ମାର୍କ ଅପଡେଟ୍ ହେଲା? ତ ପୁଣି ସେଇ ବାଁ ପଟେ ଯେଉଁ ବାରଟି ଅଛି, ତିନୋଟି ଗାର ବା ଲାଇନ୍ର ଯେଉଁ ବାର, ସେଠି ମାରିକି ପ୍ରିଣ୍ଟ କାପ୍କୁ ଯିବେ। ତ ଦେଖନ୍ତୁ, ପ୍ରିଣ୍ଟ କାପ୍କୁ ଗଲେ ଆପଣଙ୍କର ଯେଉଁ କାପ୍ଟି ପୁରା ପୁଣି ଆଉଥରେ ଜେନେରେଟ୍ ହେଇଯିବେ। ଯେଉଁଟା ଛାଡ଼ିଥିଲେ ଆପଣ ପୂର୍ବରେ, ଯେଉଁଟା ଗ୍ରାଜୁଏସନ୍ର ଛଡ଼ା ହେଇଥିଲା, ସେଇଟା କେବଳ ଫିଲ୍ଅପ୍ ହେଇଯାଇଥିବ। ଦେଖନ୍ତୁ, ଏଇଠି ପଳେଇ ଯାଇଛି ମୋର ଯେମିତି CGPA ଦେଇଥିଲି ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଏବଂ 22 ରୋଲ୍ ନମ୍ବର ପଡ଼ିଯାଇଛି। ଦେଖନ୍ତୁ କେତେ ମ୍ୟାକ୍ସିମମ୍ CGPA କେତେ, 10 ମାର୍କ। ଦେନ୍ ମୁଁ CGPA କେତେ ସ୍କୋର୍ କରିଛି ଏବଂ ପରସେଣ୍ଟେଜ୍ କେତେ ହିସାବ ହେଉଛି, ସେଟା ସବୁ ପଳେଇଲା। ଆଉ ଡିଷ୍ଟିଂସନ୍ ପାଇଛି କି ନାହିଁ, ୟେସ୍ କିମ୍ବା ନୋ ଯେଉଁଟା ଥିଲା, ସେଇଟା ଦେଖନ୍ତୁ ପୁରା ଲେଖା ହେଇକି ପଳେଇ ଆଇଲା। ତ ବି ନିଜ ଗ୍ରାଜୁଏସନ୍ ମାର୍କ ଅପଡ଼େଟ୍ କରିବାକୁ ଚାହୁଁଛ ନିଜ ଫୋନ୍ରେ, ଜଲ୍ଦି ଜଲ୍ଦି ଅପଡ଼େଟ୍ କରିଦିଅ, ଯେହେତୁ ସମୟ ନାହିଁ, ମେ ବି କୁଆଡ଼େ ସର୍ଭର ଜାମ୍ ହେଇପାରେ। ତେବେ ଏଇ ଭିଡ଼ିଓଟି ଆପଣଙ୍କୁ ଯଦି ସେତିକି ସହାୟତା ଦେଇଥାଏ, ସହଯୋଗ କରିଥାଏ, ତେବେ ମୋ ପାଇଁ ଗୋଟେ ଲାଇକ୍ କରିଦେବେ। ଭିଡ଼ିଓଟିକୁ ଯେତେ ପାରୁଛନ୍ତି ସେ ନିଜ ସାଙ୍ଗମାନଙ୍କ ସହିତ ସେତେ ସେୟାର କରିଦେବେ, ଯେପରି ଭାବରେ ନିଜେ ସେମାନେ ଆଉ ହଇରାଣ ହେବେ ନାହିଁ, ସବୁ ଜାଣିପାରିବେ, କେମିତି ଫିଲ୍ କରନ୍ତି ସବୁ ବୁଝିବେ। କାରଣ ନିଜେ କଲେ ସବୁ ଜିନିଷ ତୁମେ ନିଜେ ଜାଣିବ, କାହା ଉପରେ ଡିପେଣ୍ଡ ରହିବା ଅପେକ୍ଷା ନିଜେ କରିବାଟା ସବୁଠାରୁ ବେଟର୍। ଆଉ ଯଦି କିଛି ଭଲ ଲାଗିଥାଏ ଭିଡ଼ିଓଟି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍।
କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସେଟ୍ କରିଦେବେ ଏଇଭଳିଆ ଇନଫର୍ମେସନାଲ୍ ଆଉ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ। ଯଦି ଏଇଭଳିଆ ଆହୁରି ପିଜି ରିଲେଟେଡ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୁଁ ସବୁ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଥିବି, ସେଠି ଯାଇକି ଦେଖିପାରିବେ। ନଚେତ ମୁଁ ଉପରେ ଆସୁଥିବା I ବଟନ୍ରେ ସେଟ୍ କରିଦେଇଥିବି, ଆପଣ ତା ମଧ୍ୟରେ ମଧ୍ୟ ପିଜିର ଅନ୍ୟାନ୍ୟ ଯେତିକି ସବୁ ଇନଫର୍ମେସନ୍ ଭିଡ଼ିଓ ଅଛି ଆପଣ ଦେଖିପାରିବେ। ତେବେ ଏଇ ଭିଡ଼ିଓ ତ ଥିଲା ଏତିକି, ତ ମୋତେ ବିଦାୟ ଦିଅନ୍ତୁ। ମୁଁ ପରବର୍ତ୍ତୀ ଆଉ ଗୋଟେ ଭିଡ଼ିଓ ଆଣିବି, ଯେଉଁଟା ମୁଁ ସର୍ଭେ କରିଥିଲି ଓଡ଼ିଆ ପିଜି ଏଣ୍ଟ୍ରାନ୍ସ ଉପରେ, କାରଣ ଓଡ଼ିଆରେ ବହୁତ କମ୍ ଭିଡ଼ିଓ ଆଉଛି ଓଡ଼ିଆ ପିଜି ଉପରେ, ତ ଯେଉଁଟାକି ମୁଁ ବହୁତ ମାତ୍ରାରେ ଆଣିବାକୁ ଚେଷ୍ଟା କରୁଛି। ତ ସେଇ ସର୍ଭେ ଭିଡ଼ିଓରେ ଆମେ କଥା ହେବା, ଆଲୋଚନା କରିବା ଏ ବର୍ଷ କିପରି ଭାବରେ କ'ଣ ଏକ୍ଜାମ୍ ହେଇଛି, ପିଲାଙ୍କର ରିଭ୍ୟୁ କ'ଣ ଅଛି ବା ଫିଡ଼ବ୍ୟାକ୍ କ'ଣ। ତେବେ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।